ଦୁଲକିବନ୍ଧ ନିକଟରେ ଯୁବକଙ୍କ ଝୁଲନ୍ତା ଦେହ ଠାବ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ ପରେ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅନ୍ତର୍ଗତ ଦୁଲକିବନ୍ଧ ନିକଟରେ ଥିବା ଡାକୁଲପଡ଼ା ଗାଁର ମାଠିଆ ଜଙ୍ଗଲରେ ଏକ 30 ବର୍ଷ ଯୁବକଙ୍କ ଝୁଲନ୍ତା ଶବ ଦେଖିବାକୁ ମିଳିଛି। କଲମପୁର ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ସୂଚନାରୁ ଯାହା ଜଣାପଡ଼ିଛି ଯେ ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ବାସିନ୍ଦା। ମୃତ ବ୍ୟକ୍ତି ହେଉଛନ୍ତି ବିଷ୍ଣୁ ମାଝୀ, ବୟସ 30 ବର୍ଷ, ପିତା ମଧୁ ମାଝୀ, ଗ୍ରାମ ମୁର୍ତ୍ତୁମା, ଥାନା ଉମରକୋଟ। ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦୁଲକିବନ୍ଧ ଗ୍ରାମର ଢାକୁଲପଡ଼ା ଠାରେ ଏବଂ ଢାକୁଲପଡ଼ା ପାଖରେ ଗୋଟେ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲର ନାଁ ମଠିଆ ଜଙ୍ଗଲ। ଆଜି ସକାଳୁ ଏହି ସ୍ଥାନରେ ଗୋଟେ ଝୁଲନ୍ତା ଅବସ୍ଥାରେ 30 ବର୍ଷୀୟ ଯୁବକଙ୍କର ମୃତଦେହ ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି ଯେ ତାଙ୍କ ବୟସ 30 ବର୍ଷ ଏବଂ ସେ ଏହି ଅଞ୍ଚଳରେ ଥିବା ଜଣେ ତେଲୁଗୁଙ୍କ ପାଖରେ ଦୀର୍ଘ 2 ବର୍ଷ 3 ବର୍ଷ ହେଲା ସେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଆଜି ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଆସନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ସକାଳେ ଆପଣଙ୍କ ନାଁ କ'ଣ?
ହଁ, କୈଳାସ।
ସକାଳେ ଏଇଟା କେନ୍ତା କାଣା ହେଲା?
ଏଇଟା କେନ୍ଟା ହେଲା ବୋଲେ ରାତି 10 ବଜେ ଆଜ୍ଞା। ସେ ଜାଡ଼ା ଯିବା କହିଲା, ସେ ଲାଇଟ୍ ଦେଲୁ ଆଜ୍ଞା। ସେ କହିଲା ଆମେ ଗୋଟେ ଘଣ୍ଟା ଜଗିଛୁ, ସେ ଆଇଲା ନାହିଁ, ଆଇଲା ନାହିଁ। ଆମେ ପାଚେ ଆହୁରି କ'ଣ କହିଲୁ ଯେ ଯିବା ତାକୁ ଖୋଜିବା ପାଇଁ। ଆସିଲୁ, ଏରିଆ ସାରା ଖୋଜିଲୁ ଆଜ୍ଞା, ସବୁ ଏରିଆ ସାରା। ରାତି 2 ବଜିଲେ ଖୋଜିଲୁ, ସକାଳ ପାଇଲା। ସକାଳ ପାଇବା ଆହୁରି ଆସିଲା ନାହିଁ। ସେ ଗୋଦାମ ପାଖରେ, ରୁମ୍ ପାଖରେ ଆସିଲା ନାହିଁ। ତେବେ ଆହୁରି ଯିବା ବୋଲିଲା। ଆହୁରି ସକାଳେ ଆହୁରି କିନ୍ଦରଲୁ ଆଜ୍ଞା। କିନ୍ଦରବାକେ ଆସିଲୁ ଏଇଠି ଚାର୍ଜ ବସାଇବା ପାଇଁ। ସେ ଆଜ୍ଞା ଗୋଟେ କହିଲା, ସେ ତମର ଗାଁଟା କି ଚିହ୍ନବା ଯା, ଏମିତି କହିଲା। ସେ ଆସିଲୁ, ଆହୁରି ଦେଖିଲୁ। ଏତିକି ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।
ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ସେ କାଲି ସନ୍ଧ୍ୟାରୁ ନିଖୋଜ ଥିଲେ, କିନ୍ତୁ ଆଜି ସକାଳୁ ତାଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଯେ ଏହା ହତ୍ୟା ନା ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲାରୁ ଅବିନାଶ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।